Hello friends, good evening. ଏଟା କେତେ ବାଜଲାନ?
କେ ଯାଇଛେ?
5। Hello friends, good evening, welcome back to another vlog. ଆଉ ମୁଇଁ ମିସେସ୍ କିଷାନ, ମୋ ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଏଇଟା ଇଭିନିଂ ଟାଇମ୍, ଟିକେ ଟିକେ ଖରା ଦଉଛେ, ଆଜ୍ କିନି ବାଦଲ କରୁଛେ, ସେତା ଲାଗି ଆମେ କିନି ବୁଲବାର୍ ଲାଗି ଟିକେ ଆସିଛୁଁ। ଆପଣମାନେ ଦେଖିପାରୁଥିବେ ପୁରା ହିଁ ନ୍ୟୁ ଲୋକେସନ୍ ନେକେ। ଆଉ ଆଜି କିନି ସକାଲୁ ଟ୍ୟୁସନ୍ ଏଇଟା ଦେଉଛେ ମୁଇଁ, ସମର୍ ଭେକେସନ୍ର ତାଙ୍କର ଟାଇମ୍ ପାସ୍ ହେଇଯିବା କହିକିରି। ଆଗରୁ ଏକା ଟ୍ୟୁସନ୍ ନେଇ ଯାଉଥିଲେ ଦୁଇଟା, ଏଇଟା ଏପ୍ରିଲ 1 ତାରିଖରୁ କିନି ଟ୍ୟୁସନ୍ ଜଏନ୍ କରିଛନ୍। ତ ସଣ୍ଡେ ସକାଲୁ କରି ପକେଇଛନ୍। ତ ମୁଇଁ ଟିକେ ଟ୍ୟୁସନ୍ ସାରିଲେ ନା ବୋଲେ ଟିକେ ବୁଲି ଆନସି ଭାବଲି। ଇନେ ବଡ଼ ବଡ଼ ଟ୍ରକ୍ ଯିସି ଇ ଲାଇନ୍ରେ କହୁଁ ତ। ଆମେ ଟିକେ ବୁଲବାର୍ ଲାଗି ବାହାରିଛୁ। ଇଟା କିନି ଆଗରୁ କିନି ଇ ବ୍ରିଜ୍ ଯେନ୍ ବନିଛେ, ଛୋଟିଆ ବ୍ରିଜ୍ଟା, ଆଗରୁ କିନି ଏଇଟା ପୁରା ବହୁତ ଜାଗା ବାଗିର୍ ହେନ୍ତା ଥିଲା କହେସନ୍, ଶୁନିଛେ ମୁଇଁ। ବହୁତ ଡୁଢ଼ା ଥିଲା, ଯେନ୍ଟା କି ସାଇକଲ୍ ବି ଚଢ଼େଇ ନି ହଉଥିଲା, ହେନ୍ତା ଥିଲା। ଆପଣମାନେ ଦେଖୁଥିବେ, ଏଇଟା ପୁରା ହିଁ ଜଙ୍ଗଲ ଏ। ଏଇଟା ଦେଖୁନ୍। ଆଉ ଇ ଆଡ଼ରଟା ତ ପୁରା ପାଏନ୍ ଟପ୍ ଟପ୍ ଅଛି ରେ ବୁଆ। ଏ ଦେଖିପାରୁଥିବେ, ସେଇଆଡ଼େ ଦେଖ ପୁରା। ଏଇଟା ଦୁଇଟା କିନି ଉତ୍ପାତ ହେଉଛନ୍। କାଁଜେ ତରା ତରା ବୁଲଲେ କିନି ଚପଲ ଟିକେ ଖିସକିଲେ ଗଲା ନ, ବୁତା ହେଇଯିବା, ସେତା ଲାଗି ମୁଇଁ ଟିକେ ଚିଲ୍ଲେ ବୁଲୁଛେଁ। ଚલો ଟିକେ ବୁଲି ଆଇମା କହିଲି, ଆଉ ମୁଁ ଇଆଡ଼େ ନେଇକିରି ଆସିଛେଁ। ଏ ମିନୁ, ପୁରା ପାଏନ୍ ଭରି ଯାଇଛେ ଆଉ ଭଲ୍ ଲାଗୁଛେ, ବହୁତ ଥଣ୍ଡା ଲାଗୁଥିବା। ପୁରା କଲା ମିଶମିଶଟା ପାଏନ୍ଟା ଭଲ୍ ଲାଗୁଛେ, ଥଣ୍ଡା ଲାଗୁଛେ କହୁଛନ୍, ଗାଧବା ଲାଗି ଭଲ୍ ଲାଗ୍ବା। ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ବହୁତ ହି ବଢ଼ିଆ ଲାଗୁଛି। ଇଟା ସକାଲୁ କିନି ପୁରା ବାଦଲ ବାଦଲ ହାୱା ମାରୁଥିଲା, ଇହାଦେ ଟିକେ ଇଟା ବେଲଟା ବେଲ ବୁଡ଼ି ଆସୁଛେ ବୋଲେ କିନି ସୁରଜଟା ଉଗୁଛେ ବାଗିର୍ ଲାଗୁଛେ ନ। ତ ବହୁତ ହି ବଢ଼ିଆ ଲାଗୁଛେ ଜାଗା ନାଇଁ କହୁଁ ତ। ଖରା ଦିନେ ଆଉ ଟିକେ ଭଲ୍ ଲାଗୁଥିବା, ଲେକିନ୍ ଆମର୍ ଗାଁନୁ କିନି ଟିକେ ଦୂର ହିଁ ଆଏ। ରୋଡ଼ ଭଲ୍ ଅଛେ ବୋଲେ ମୁଇଁ ନେଇକିରି ଆସିଛେଁ ଇଆଡ଼େ। ଆଉ ଦୁଇ ଜଣଙ୍କର ଛୁଟି ଅଛେ ବୋଲେ।
ପାଣି ବହୁତ ଥଣ୍ଡା ଅଛି। ପାଣି ବହୁତ ଥଣ୍ଡା ଅଛି।
ପାନି ବହୁତ ଥଣ୍ଡା ଅଛି ପୁରା, ବହୁତ ପୁରା କଲା ଦେଖାଯାଉଛି। ଚାଲ, ରିଲ୍ସ ଦୁଇଟା କେତେ ବନାମା କହିକିରି ଏଇଟା ଆସିଛୁ। କେନ୍ତା ହେବା କିଏ ଜାଣିଛେ। ସୁନସାନଟା ବୋଲେ ଟିକେ କିନି ହେ ଇଏ ଲାଗ୍ସି। ଆଉ ମିନୁକେ ଦେଖ କେନ୍ତା କରୁଛେ ଯେ। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଯେନ୍ମାନେ ବି ନୂଆ ଆସିଛନ୍ ଆମର୍ ଚ୍ୟାନେଲ୍କେ।
Hello guys.
ବହୁତ ହି ବଢ଼ିଆ ଲାଗୁଛେ, ହାୱା ମାରୁଛେ, ପୁରା ମସ୍ତ ଲାଗୁଛେ।
Good evening guys.
ଦେଖ ଚପଲକେ କେନେ ଧରିଛେ ଯେ। କାଣା କରୁଥିଲୁ?
ଏନେ ଉତରିଥିଲି।
ପାଏନ୍ କେନ୍ତା ଥଣ୍ଡା ଅଛି।
ବହୁତ ଥଣ୍ଡା ଅଛି। ଉତରିକିନା ବସିକିନା ଗୋଡ଼କେ ଏମିତି ଏନ୍ତା।
କାଣା କହିବୁ ଗାଇସ୍ ମାନକେ, କହିଦେ ଟିକେ।
ହ୍ୟାଲୋ ଗାଇସ୍, ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ ଆଉ ସେୟାର।
ଆଉ କାଣା କରବେ କହ?
କମେଣ୍ଟ।
କମେଣ୍ଟ ବି କରବେ ପରେ। ତ ଜୁନୁର କଥା ରଖବେ ଆପଣମାନେ। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଭଲ୍ ଲାଗୁଛେ ଏଖେନ୍ ବେଲଟା ଦେଖଉଛେ ଆଉ ହାୱା ମାରୁଛେ ବୋଲେ କିନି ଭଲ୍ ଲାଗୁଛେ। ତ ଚାଲ, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆଗେ ଆଗେ କାଣା ହେଉଛେ ଦେଖମା। ମୁଇଁ କିନି ଡେଲି ବ୍ଲଗ୍ ଦେବି, ବ୍ଲଗ୍ ଦେବି କହିକିରି ଆପଣମାନକେ ହେନ୍ତା କହୁଥିସିନ, ତ ହେଇନି ପାରସି ହେଇ କଥାଟା ଏ। ଇନେ କିନି ଦେଖୁନ୍ ପୁରା ଇଆଡ଼େ କିନି ଛେକା ଛୁକି କିଛି ନିନ, ଏନ୍ତା ଥି ଲୋକ୍ ମରସନ୍। ଏନ୍ତା କିଏ ଗୁଟେ ପଡ଼ି ହେଲେ କିନି ସିଧା ଉଣ୍ଡୁତେ ଇ ତଲକେ ଯିବା। ଦେଖି ପାରୁଥିବେ ରୋଡ଼ ଇଟା, ଆଉ ସିଧା ଡାଉନ୍ ଅଛି ଇଟା, ଦେଖିପାରୁଥିବେ। ପୁରା ସିଧା ପାନି ନ ପଡ଼ବା। ଯିଏ ପଡ଼ି ହେଇଛେ ବାଇଚାନ୍ସ, ତାର ଯାହାର କିସ୍ମତ ଇନେ ନ ପଡ଼ି ହେବାର ବେଲା ଆସିଛେ, ସିଧା ପାଏନ୍ ଥି ଯିବା ଯେ ଆଉ ସେ ନି ବଚେନ। ଖାଲି ମାନେ ଯେ ସେ ଭଲ୍ ଥିବା ତ ବଚବା, ନି ହେଲେ ସରଲା। ତ ବହୁତ ବଢ଼ିଆ ଲାଗୁଛେ। ତ ମୁଇଁ ଦେଖଉଛେ ମୁଇଁ ଆପଣମାନକେ ଟିକେ ବ୍ୟାକ୍ କ୍ୟାମେରାରେ। ଗାଧବାର ଅଛେ କି କହିଦେ। ଏଇଟା ଦେଖିପାରୁଥିବେ ଆମର୍ ରାସ୍ତାଟା ସେ ଆଡ଼ୁ ଏ। ଏଇଟା ଦେଖୁନ୍ ପାଏନ୍ ଆଉ ସିଧା ଜଙ୍ଗଲ। ଇଆଡ଼େ ଯିବାର ରାସ୍ତା ମନ୍ଦିର। ଆଉ ଦେଖୁନ୍, ଆଗରୁ ଏକା ଇନେ ପୂଜା ପାଠ ମାନେ ହେଉଥିଲା। ବହୁତ ହି ଭଲ୍ ଲାଗୁଛେ। ପାଏନ୍ଟା ସିଆଡ଼େ ଏନ୍ତା ଅଟକା ହେଇଛେ ତ ଇଆଡ଼େ କମ୍ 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 ଯାଉଛେ, ଭଲ୍ ଲାଗୁଛେ। ଏଇଟା ଟିକେ ଟିକେ ପାଏନ୍ ଯାଉଛେ ନ। ତ ଏତ୍କି ଅଟକିକିରି କିନି ଆମେ ଘର୍ ଯିମୁ। ହ୍ୟାଲୋ ଫ୍ରେଣ୍ଡସ୍, ବାଏ ବାଏ। ବେଲ୍ ବୁଡ଼ି ଗଲାନ, ଦେଖୁନ୍ ସନସେଟ୍ର ନଜାରା। ଆଉ ଆମେ ଇନୁ ରୱାନା ହେବା ଲାଗି ଯାଉଛୁ। ତ ଚାଲ ଯିମା ଘରକେ। ଇଟା ହେଉଛେ ସଣ୍ଡେ ଦିନର ଭିଡ଼ିଓ, ମୁଇଁ ଆଜି ହିଁ ପୋଷ୍ଟ କରବି, ଦିନେ ଲେଟ୍ ହେଇଗଲାନ, ତ ଆପଣମାନେ ବୁଝି ବି ନି ପାରବେ କହିକିରି କହିଦଉଛେ ମୁଇଁ ଇଟା। ଆଉ ବୁଲି ଆସ୍ଲା ବାଦ୍ କିନି ମୁଇଁ ଇଟା ଚିକେନ୍ ଅନା ହେଇଛେ, ତ ଧୁଇ ଧୁଆ କରି ରଖିଛେ, ମସଲା ରେଡ଼ି କରିଦଉଛେ। ଆଉ ଆମର୍ କିଚେନ୍ ଦେଖିପାରୁଥିବେ, ଯେନ୍ତା କି ହେନ୍ତା ଅଛି। ଆମର୍ କିଚେନ୍ଟା କିନି ନୂଆ ବନାବାର୍ ଅଛି, ଆମର୍ ସୁବିଧା ନିଆ ହୁଏ, ସେଥିର୍ଲାଗି ଏନ୍ତା ଅସନା ପଡ଼ିଥିସିନ। ଇଟା ଆସିଯାଇଛେ ଲମ୍ବା ଚଉଡ଼ା ମ୍ୟାଗି, କାଏଁଯେ ସକାଲର୍ ଲାଗି କିନି ମାନେ ସବଜି ନି ଆନି, ଆଜ୍ ସଣ୍ଡେ, ମାର୍କେଟିଂ କିଛି ନି ହେଇ, ଇଆଡ଼େ ସିଆଡ଼େ ହେବାର୍ ଲାଗି। ଆଉ ବହୁତ ପାଗ୍ ବି ଭଲ୍ ନି ଥାଇ, ଖରାପ ପାଗ ନି ଥାଇ ବୋଲେ ବଜାର ନି ଯାଇନୁ। ତ ମୁଇଁ ସକାଲର୍ ଟିଫିନ୍ ଲାଗି କିନି ମ୍ୟାଗିଟା ଆଡ଼ଭାନ୍ସ ଟିକେ ଆନି ଯାଇଛେ, ସେଟା ହିଁ 5 ଟଙ୍କିଆ ମ୍ୟାଗିରେ କାମ ଚଲବା। ଆଉ ଆମର୍ ଫାଇନାଲି ମସଲା ରେଡ଼ି ହେଇଗଲା, ଏସବୁ ବି ବନବା ଏଖେନ୍ ଆମର୍ ଚିକେନ୍। ଭାତଟା ହେଉଛେ, ଇ ଜନୁ କିନି ସବୁବେଲେ ଆଗା ହେଉଥିବା। ଭାତ ହେଉଛେ, ତାର ବାଦ ଚିକେନ୍ ରାନ୍ଧମୁ। ଆଉ ବେଲ ବାଲିଆର ତୁନ୍ ବି ବଚିଛେ, ଯେନ୍ତା ତେନ୍ତା ଖାଇଦେବାର ଅଛି। ମୋର୍ ଚିକେନ୍ ତେୟାରୀ, ଚାଲ ଦେଖମା କେତେ। ଇଟା ହେଇଥିଲା ସଣ୍ଡେ ସ୍ପେଶାଲ ଆମର୍ ଚିକେନ୍ କଷା ତରକାରୀ। ଆଉ ଆଶା କରୁଛେଁ ଆଜିର ଭିଡ଼ିଓ ବହୁତ ହି ଭଲ୍ ଲାଗିଥିବା। ମୁଇଁ ଏନ୍ତା ଛୋଟିଆ ଛୋଟିଆ ଅପଡ଼େଟ୍ ମାନେ ଦେବାର୍ ଲାଗି କୋସିସ୍ କରବି। ମୋର୍ ପାଖେ ଟାଇମ୍ ନି ମିଲସି, ତ ସେଟା ମୁଇଁ ଆପଣମାନକେ ଟାଇମ୍ ଆଡ଼ଜଷ୍ଟ କରିକିରି ଆପଣମାନକେ କିଛି ଦେଖାବାର୍ ଲାଗି ଚାହେଁସି। ତ ଆଶା କରୁଛେଁ ବହୁତ ବଢ଼ିଆ ଲାଗିଥିବା। ଆଉ ଯେନ୍ମାନେ ବି ନୂଆ ଆସିଛନ୍, ଆଜିର ଭିଡ଼ିଓ ଯଦି ଭଲ୍ ଲାଗିଛି, ଜରୁର ସବସ୍କ୍ରାଇବ୍ ଟିକେ କରିଦେବେ। ତ ଭିଡ଼ିଓଟା ଇନେ ହିଁ ଏଣ୍ଡ କର୍ମା ସାଙ୍ଗମାନେ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ତ तब तक के लिए ଗୁଡ୍ ନାଇଟ୍, ବାଏ ବାଏ।